ଜନମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନନ୍ୟ କୃତି ଓଡ଼ିଆ ଭାଷା ସାହିତ୍ୟର କାଳଜୟୀ ପୁସ୍ତକ ତଥା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ ମାନବୀୟ ଲୀଳାର କଥାମୃତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦର 36ତମ ପଦଠାରୁ ଆସନ୍ତୁ ଆଜି ଆଲୋଚନା କରିବା। ବଜାଇଲେ ଜୟ କମ୍ବୁ ଏ ସମୟେ ତେଜମୟ ନିଜ ସୈନ୍ୟେ, ବନଦାନର ଦାନରେ ପାଲଟିଲେ ଶଙ୍ଖ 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 ସ୍ୱନେ। ଜୟ କମ୍ବୁ କହିଲେ ଜୟ ଶଙ୍ଖ, ପାଲଟିଲେ କହିଲେ ଲେଉଟିଲେ। ଏହି ସମୟରେ ନିଜ ସୈନ୍ୟ ମଧ୍ୟରେ ତେଜମୟ ରାମ ଜୟ ଶଙ୍ଖ ବଜାଇଲେ। ଶଙ୍ଖ ଶବ୍ଦ ଶୁଣି ବଳବନ୍ତ କପିମାନେ ଶଙ୍ଖ ସଂଖ୍ୟକ ପରିମାଣରେ ଆସି ରୁଣ୍ଡ ହେଲେ। ବାସରାନ୍ତ ନଭ ଦୁର୍ଲଭ ସମାନ ଲଭ୍ୟକ ସେ ରଣସ୍ଥଳ, ବିଲକ୍ଷ ଲକ୍ଷ ରୁକ୍ଷ ଜ୍ୟୋତି ପ୍ରଚାର ନିଶାଚର ଖଗକୁଳ। ସଜ୍ଜନ ମଣ୍ଡଳୀ, ବାସରାନ୍ତ ନଭ କହିଲେ ସନ୍ଧ୍ୟାକାଳୀନ ଆକାଶ, ଲଭ୍ୟକ କହିଲେ ପ୍ରାପ୍ତ, ବିଲକ୍ଷ କହିଲେ ଅଲକ୍ଷ୍ୟ ଅସଂଖ୍ୟ, ରୁକ୍ଷ ଜ୍ୟୋତି କହିଲେ ଭଲୁକ ପ୍ରଭା ନକ୍ଷତ୍ର ଜ୍ୟୋତି, ନିଶାଚର କହିଲେ ରାକ୍ଷସ ପେଚକ ପ୍ରଭୃତି ରାତ୍ରିଚର ପକ୍ଷୀ, ଖଗକୁଳ କହିଲେ ସରସମୂହ ପକ୍ଷୀ ସମୂହ। ସଜ୍ଜନ ମଣ୍ଡଳୀ, ସେ ରଣସ୍ଥଳ ଉତ୍ତମ ସନ୍ଧ୍ୟା ସମୟରେ ଆକାଶ ଶୋଭାକୁ ଲାଭ କଲା। ଯେପରି ସାୟଂକାଳରେ ଆକାଶରେ ଲକ୍ଷ ଲକ୍ଷ ନକ୍ଷତ୍ରଙ୍କ ଜ୍ୟୋତି ପ୍ରକାଶିତ ହୁଏ ଓ ରାତ୍ରିଚର ପକ୍ଷୀ ସମୂହ ସଞ୍ଚରଣ କରନ୍ତି, ସେହିପରି ରଣଭୂମିରେ ଲକ୍ଷ ଲକ୍ଷ ଭଲ୍ଲୁକଙ୍କ ତେଜ ପ୍ରକାଶିତ ହେଲା ଓ ରାକ୍ଷସଙ୍କର ବାଣ ସମୂହ ସଞ୍ଚରଣ କଲା। ବଳକର ରାମ ଲକ୍ଷ୍ମଣ କରଜ ପ୍ରଭାସଇ ପ୍ରକଟି, ବିରୂପାକ୍ଷ ସ୍ଥାନେ ଦରଶବଦ ଯେ ଦ୍ୱିବିଧ ଅର୍ଥରେ ଘୋଟି। ବଳକର କହିଲେ ପରାକ୍ରମୀଶାଳୀ ତେଜମୟ, ରାମ ଲକ୍ଷ୍ମଣ କହିଲେ ଚନ୍ଦ୍ର, କରଜ କହିଲେ ହସ୍ତଜାତ କିରଣଜାତ, ବିରୂପାକ୍ଷ ସ୍ଥାନେ କହିଲେ ରାକ୍ଷସ ବିଶେଷ ଠାରେ ଅବା ଶିବାଳୟରେ, ଦର ଶବଦ କହିଲେ ଶଙ୍ଖ ଶବ୍ଦ ଭୟଙ୍କର ଧ୍ୱନି। ସଜ୍ଜନ ମଣ୍ଡଳୀ, ସାୟଂକାଳରେ ଆକାଶରେ ତେଜସ୍କର ଚନ୍ଦ୍ରଙ୍କର କିରଣ ପ୍ରକଟିତ ହୋଇ ଆସିଲା। ପ୍ରାୟ ରଣଭୂମିରେ ବଳବାନ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କ ହସ୍ତଜାତ ଶର ପ୍ରଭା ପ୍ରକଟିତ ହେଲା। ରାମଙ୍କ ତେଜ ଦେଖି ବିରୂପାକ୍ଷ ରାକ୍ଷସ ଭୟ କଲା। ଲକ୍ଷ୍ମଣଙ୍କର ରୌଦ୍ର ତେଜରେ ମହାଦେବ ମଧ୍ୟ ଭୀତ ହେଲେ। ରାକ୍ଷସ ବା କି ଛାର। ବିବେକ ସୌରୀ ଅଚଳ ଅଚଳ ପ୍ରଚଳ କରି ବିହିତ, ବିମାନ ଦଶ କନ୍ଦରର ମନ୍ଦର ଚାଳନେ ମନ୍ଦ ମରୁତେ। ସଜ୍ଜନ ମଣ୍ଡଳୀ, ଅଚଳ କହିଲେ ପର୍ବତ, ଅଚଳ କହିଲେ ନିଶ୍ଚଳ ବା ଅଚଳ, ମନ୍ଦ ମରୁତ କହିଲେ ଧୀର ପବନ, ପ୍ରଚଳ କହିଲେ ଚଞ୍ଚଳ। ରାବଣର ପର୍ବତ ପ୍ରାୟ ନିଶ୍ଚଳ ବିମାନକୁ ଚଞ୍ଚଳ କିପରି ଭାଙ୍ଗିବି, ଏହା ବିଚାର କରି ସୌରୀ ସେନାପତି ମନ୍ଦର ପର୍ବତ ଧରିଗଲା। ଧୀର ମାତ୍ର ପବନ ମନ୍ଦର ପର୍ବତକୁ ଟାଣି ନ ପାରିଲା ପ୍ରାୟ ସେ ରାବଣର ରଥ ହଲାଇ ପାରିଲା ନାହିଁ। ବିଲୋମ ଲୋମ ଗତିରେ ମେଷ ଯୁଦ୍ଧ ବସେ ଅଙ୍ଗଦ ପ୍ରଭବ, ବର ରଥ କର ଭାବେ ରଚି ଚିର ବ୍ୟବହାରକ ଥର ରବ। ବସେ କହିଲେ ବଶୀଭୂତ ହୋଇ, ପ୍ରଭବ କହିଲେ ପରାକ୍ରମ। ସଜ୍ଜନ ମଣ୍ଡଳୀ, ତଦନନ୍ତର ଅଙ୍ଗଦ ଲୋମ ବିଲୋମ ଗତିରେ ମେଷଯୁଦ୍ଧର ବଶୀଭୂତ ହୋଇ ପରାକ୍ରମ ପ୍ରକାଶ ପୂର୍ବକ ରାବଣର ପୁଷ୍ପକ ବିମାନକୁ ବହୁ ଦୂରକୁ ଠେଲି ଦେଇ ବହୁତ ସମୟ ପର୍ଯ୍ୟନ୍ତ ଶବ୍ଦଯୁକ୍ତ କରିଦେଲା। ଅର୍ଥାତ୍ ଅଙ୍ଗଦ ଖୁବ୍ ଜୋରରେ ଠେଲି ଦେବାରୁ ରଥ ବହୁତ ଦୂର ପଛକୁ ଘୁଞ୍ଚିଗଲା ଓ ବହୁତ ସମୟ ପର୍ଯ୍ୟନ୍ତ ଘର ଘର ଧ୍ୱନି ଶୁଣାଗଲା। ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଅନନ୍ୟ କୃତି ଏଇ ବୈଦେହୀଶ ବିଳାସର କାର୍ଯ୍ୟକ୍ରମରୁ ବିଦାୟ ମାଗୁଛି। ଯଦି ଉପସ୍ଥାପନା ଆପଣମାନଙ୍କ ଭଲ ଲାଗୁଥାଏ ମତାମତ ଦେବେ, ଭଲ ନ ଲାଗୁଥିଲେ ମଧ୍ୟ ସୁଚିନ୍ତିତ ମତାମତ ଦେବେ, ଯେପରି ଆହୁରି ଭଲ ଉପସ୍ଥାପନା କରିପାରିବି। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କର ସର୍ବମାଙ୍ଗଲ୍ୟ ବିଧାନ କରନ୍ତୁ। ଜୟ ଶ୍ରୀରାମ।